ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ହରି ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ହେ ନାରାୟଣ।
ହରି ହରି ବୋଲ।
ହେ ମାଧବ ମଧୁସୂଦନ, ହେ କେଶବ
ଶ୍ରୀ ଗୋବିନ୍ଦ ଭଗବାନ କି।
ହେ କେଶବ ନାରାୟଣ। ହେ କେଶବ ହେ ନାରାୟଣ।
ବୋଲ ଭକ୍ତବତ୍ସଳ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ଜୟ।
ମା ବାପା ମାନେ, ଆପଣମାନଙ୍କ ଆଶୀର୍ବାଦ ଆମ ପାଇଁ ଏକାନ୍ତ କାମ୍ୟ। ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବା ହିଁ ପରମ ଆଶୀର୍ବାଦ ଆମ ପାଇଁ। ପ୍ରତ୍ୟେକ ଦିନ ପରି ଆପଣଙ୍କ ସମସ୍ୟାର ସମାଧାନ ନିମନ୍ତେ ଆମେ ଆଜି ଆପଣମାନଙ୍କ ପାଇଁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ନୃସିଂହ ପୁରାଣ ମାଧ୍ୟମରେ ନେଇ ଆସିଛୁ। ଆପଣଙ୍କ ପିଲା ଅବାଧ୍ୟ, ଦୁଷ୍ଟ, ଅମାନିଆ ହେଇଯାଇଛି। ଆପଣଙ୍କ ପିଲା ପାଇଁ ଆପଣ ଚିନ୍ତିତ, ଏତେ ଚିନ୍ତିତ ଅଛନ୍ତି, ତା ଭାଷାରେ ବର୍ଣ୍ଣନା କରିପାରିବ ନାହିଁ। ଆପଣ ଆସି ପ୍ରତ୍ୟେକଟି ଜାଗାରେ ଯୋଉଠି ଦୁଃଖ ଜଣେଇବା କଥା, ଆପଣ ପ୍ରତି ମୁହୂର୍ତ୍ତରେ ସାଧୁ ସନ୍ତଙ୍କ ପାଖରେ କହୁଛନ୍ତି, ଅନେକ ଜାଗାରେ ମଧ୍ୟ ସମସ୍ୟା କହୁଛନ୍ତି, ମୋ ପୁଅ ବିଗିଡ଼ି ଯାଇଛି, ମୋ ପୁଅ ଝିଅ ମୁହଁରେ ଜବାବ ଦଉଛନ୍ତି, ପଢ଼ାରେ ମନ ନାହିଁ, ଅସାମାଜିକ ହେଇଯାଇଛନ୍ତି, ଆଉ ଆପଣଙ୍କ ପିଲା ଅପରାଧୀ ହେଇଯାଇଛି। ଆପଣ ଚାହୁଁନାହାନ୍ତି ଆପଣଙ୍କ ପିଲାକୁ ବାଟକୁ ଆଣିବା ପାଇଁ? ଆପଣଙ୍କ ପିଲା ସତ୍ୟ ସତ୍ୟ କରୁଛି। ଆଜି ଯୋଉ ମହା ଉପାୟ ବତାଯିବ, ଆପଣଙ୍କ ପିଲା ଯେତେ ଅପରାଧୀ ହେଇଥାଉ ସେ ବାଟକୁ ଆସିବ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। କେମିତି ଆସିବ, କଣ କରିବେ ମହା ଉପାୟ, ଆଜି ଆପଣଙ୍କୁ ନୃସିଂହ ପୁରାଣ ମାଧ୍ୟମରେ ଆମେ ଜଣେଇବୁ। କେତେବେଳକୁ? ଅନ୍ତିମ ପର୍ଯ୍ୟାୟ ବେଳକୁ, ଆଜିର ଅଧ୍ୟାୟର ଅନ୍ତିମ ବେଳକୁ ଆମେ ଜଣେଇବୁ। ନିଶ୍ଚିତ ଏ ମହା ଉପାୟ ଆଜି ଆପଣ ଶ୍ରବଣ କରିବେ। ତେବେ ଆସନ୍ତୁ, ରୋଚକ ପୂର୍ଣ୍ଣ ତଥ୍ୟ, ସମସ୍ତ ନୃସିଂହ ଗଣଙ୍କର ନାମ ଆମେ ଜାଣିଲେ। ଯେତେବେଳେ ବଦ୍ରିକାପୁରରେ ପହଞ୍ଚୁଥାନ୍ତି ମୁରାସୁରର କୋଟି କୋଟି ଦୈତ୍ୟମାନେ, ସେମାନେ ଯେତେବେଳେ ଦେଖୁଥାନ୍ତି ନୃସିଂହ ଗଣ ଯାକ ପୃଥିବୀ ଯାକକୁ ଘୋଟି ଦେଇଛନ୍ତି, ଘୋଟି ଯାଇଛନ୍ତି, ଆଉ ସମସ୍ତ ନୃସିଂହ ଗଣମାନେ ଗର୍ଜନ କରି ଉଠୁଛନ୍ତି ଓ ଅପୂର୍ବ ଭାବରେ ପୃଥିବୀ ଦୈତ୍ୟମାନଙ୍କ ଦ୍ୱାରା ନୁହେଁ, ପୃଥିବୀ ସମସ୍ତ ନୃସିଂହ ଗଣମାନଙ୍କ ଦ୍ୱାରା କମ୍ପମାନ ହଉଛି। ଆଉ ମହାପ୍ରଭୁ ନରସିଂହ ତାରି ଭିତରେ ବ୍ରହ୍ମାଣ୍ଡಂ ଦାରୁଦଣ୍ଡಂ ଦରପିଟ ଦରଡಂ ଦରପଦଣ୍ଡାନୁଦଣ୍ଡಂ ଡିମ୍ଫିର ଡିମ୍ଫି ମୁଣ୍ଡ ଡିମ୍ଫି ଡହମସି ଡହସା ଡମ୍ବରୁ ଡମ୍ବରାଢ୍ୟାମ ତୁଲ୍ୟಂ ତୁଲ୍ୟಂ ବିତୁଲ୍ୟಂ କମ କମ କୁଙ୍କୁମ ଲେପିତାଙ୍ଗମ ଶୁଭାଙ୍ଗ ଏତଦବେ ପୁଣ୍ୟତୀର୍ଥେ ପ୍ରକଟଘଟରବୋ ପାତୁ ନ ନରସିଂହ। ଚାରିଆଡ଼େ ନୃସିଂହଗଣ ଗର୍ଜନ କରୁଛନ୍ତି। ଏପଟେ କୋଟି କୋଟି ଦୈତ୍ୟ ମାଡ଼ି ଆସିଲେଣି, ଏପଟେ ନୃସିଂହଗଣ ସାରା ପୃଥିବୀକୁ ଜଗିଗଲେଣି। ବଦ୍ରିକା ନଗ୍ରର ନୃସିଂହଗଣ, ଚାରିପଟେ ନୃସିଂହଗଣ। ଇଏ ତ କୋଟି କୋଟି ଦୈତ୍ୟ, ଇଏ କୋଟି କେତେ କୋଟି ତା ଅଙ୍କରେ ବର୍ଣ୍ଣନା କରାଯାଇ ପାରିବ ନାହିଁ। ଚାରିଆଡ଼େ ମହାପ୍ରଭୁ ମୋର ବିଚ୍ଛୁରିତ ହେଇଗଲେଣି। କଣ ହବ ଏଠି? ଏପଟେ ମୁରାସୁରର ସେନାମାନେ, ଏପଟେ ନୃସିଂହ ଗଣମାନେ, ଚାଲିବ ଘୋର ସମର ଚାଲିବ। ଆଉ ନୃସିଂହ ଗଣମାନେ କେମିତି ଦେଖାଯାଉଛନ୍ତି ଜାଣିଛନ୍ତି? ଅଷ୍ଟରତ୍ନରେ ପୁରା ଶୋଭିତ ହେଇଛନ୍ତି। ଆଉ ନୃସିଂହ ଗଣ ଗର୍ଜନ କରିଲା ବେଳେ ବୀର ବାନା ଶ୍ୱେତ ବାନା ଫର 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 ଉଡୁଥାଏ। ଆଉ ନୃସିଂହ ଗଣଙ୍କର ବେଶ ମୁଖରେ ଆମେ ବର୍ଣ୍ଣନା କରିପାରିବା ନାହିଁ। ଆଜି ବି ଶ୍ରୀକ୍ଷେତ୍ର ଧାମତୁ, ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଭାବୁଛନ୍ତି କଣ କହୁଛନ୍ତି, ମୋ ପ୍ରଭୁର ହାତ ନାହିଁ, ମୋ ପ୍ରଭୁର ଗୋଡ଼ ନାହିଁ। ନୃସିଂହ ପୁରାଣ ପ୍ରମାଣ କରିବେ ସାକ୍ଷାତ ଜଗନ୍ନାଥ ହଉଛନ୍ତି ଉଗ୍ର ନୃସିଂହ, ଶାନ୍ତ ମୂର୍ତ୍ତି ମୋ ପ୍ରଭୁ ହେଇପାରନ୍ତି। ଆଉ ପୁଣି ଉଗ୍ର ଯେତେବେଳେ ହେଇଯିବେ ନା, ସାକ୍ଷାତ ଆପଣ ଜଗନ୍ନାଥଙ୍କୁ ଭଲ କି ଦେଖିନାହାନ୍ତି। କିଏ କହିଲା ମୋ ପ୍ରଭୁର ହାତ ନାହିଁ ଏ? କିଏ କହିଲା ମୋ ପ୍ରଭୁର ଗୋଡ଼ ନାହିଁ ଏ? ମୋ ପ୍ରଭୁର ହାତ ନଥାନ୍ତା ଯଦି ଗୋଡ଼ ନଥାନ୍ତା, ନନ୍ଦିଘୋଷ ରଥରେ ଘର ଘର ନାଦ କରି ଘଣ୍ଟା ଘଣ୍ଟା ନିନାଦରେ କମ୍ପମାନ କରି ମୋ ପ୍ରଭୁ ଆସିଥାନ୍ତା ପତିତ ମାନଙ୍କୁ ଉଦ୍ଧାରିବା ପାଇଁ। ଆରେ ଯାର ହାତ ଗୋଡ଼ ନଥାଏ ତ ଗୋଟିଏ ଜାଗାରେ ବସେ, କିନ୍ତୁ ମୋ ପ୍ରଭୁ ବାରମ୍ବାର ଭକ୍ତର ଦୁଃଖକୁ ଦୂର କରିବା ପାଇଁ ସେଦିନ ଦାସିଆ ବାଉରି କଥା କୁହନ୍ତୁ, ସେଦିନ ଭକ୍ତ ସାଲବେଗ କଥା କୁହନ୍ତୁ, ସେଦିନ ଭକ୍ତ ବଳରାମ କଥା କୁହନ୍ତୁ। ଆରେ ଲକ୍ଷ ଲକ୍ଷ ଭକ୍ତଙ୍କର କଥା ଆପଣ ଜାଣିଛନ୍ତି। ମୋ ପ୍ରଭୁଙ୍କ ପାଖକୁ ଭକ୍ତ ଯାଇଛି ନା ମୋ ପ୍ରଭୁ ଭକ୍ତ ପାଖକୁ ଆସିଛନ୍ତି? ଆଜି ଯିଏ ହାତ ବଢେଇ ନଡ଼ିଆ ନେଇପାରେ, ସେ ପ୍ରଭୁଙ୍କୁ କହିବେ ତାର ହାତ ନାହିଁ ବୋଲି ଖଣ୍ଡିଆ ଠାକୁର। ଆରେ ସେ ହଉଛି ଉଗ୍ର ନୃସିଂହ, ଉଗ୍ର ନୃସିଂହ। ଆଉ ସେ ଯୋଉ ଅଭିନୟ କରୁନି, ସେ ଯୋଉ କଅଁଳିଆ ମୁଖ ଦେଖଉନି, ଆଉ ତା କଅଁଳିଆ ମୁଖରେ ମୋହିତ ହେଇ ତୁମେ ମାନେ କେତେ କଥା କହିଯାଉଛ ରେ। ଆରେ କାଳିଆରେ, ତୋର ହାତ ନାହିଁ ରେ, ତୋର ଗୋଡ଼ ନାହିଁ ରେ, ଖଣ୍ଡିଆ ଠାକୁରରେ, ମୋ ଗେହ୍ଲା ପୁଅ ବୋଲି କହୁନାହାନ୍ତି ନେ। ସାକ୍ଷାତ ନୃସିଂହ ଜଗିକି ରହିଛି। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ। କେବଳ ସାଧୁକୁ ଉଦ୍ଧାର କରିବ, ଧାର୍ମିକ ଜନକୁ ଉଦ୍ଧାର କରିବ, ଆଉ ନାଶ କରିବ ଅସାଧୁ ବିଧର୍ମୀ ମାନଙ୍କୁ, ରାକ୍ଷସ ମାନଙ୍କୁ। ସାକ୍ଷାତ ନରସିଂହ ଅବତାର ନେଇ ନାଶନ କରିବ, ନାଶନ କରିବ। ମୋ ପ୍ରଭୁଙ୍କୁ ଦେଖିବେ ଆପଣ ଯିବେ ପଶ୍ଚିମ ମୁଖରେ, ପଶ୍ଚିମାଭିମୁଖୀ ନରସିଂହକୁ ଦେଖିବେ କି ଉଗ୍ର ରୂପ ଧାରଣ କରିଛନ୍ତି ସତେ। ଆପଣ ଦେଖୁଛନ୍ତି ପରଦାରେ ମୋ ପ୍ରଭୁ ଯଜ୍ଞ ନୃସିଂହଙ୍କୁ ଆପଣ ଦର୍ଶନ କରୁଛନ୍ତି। ସାକ୍ଷାତ ଯଜ୍ଞରୁ ଉତ୍ପନ୍ନ ହେଲେ। ଆରେ ଅନେକ ରହସ୍ୟମୟ କ୍ଷେତ୍ର ହଉଛି ପୁରୁଷୋତ୍ତମ କ୍ଷେତ୍ର। ଆରେ ଦେବତା ମାନେ ତ ଜାଣିନାହାନ୍ତି ଜଗନ୍ନାଥଙ୍କୁ, ଜାଣିପାରିଲେନି ଆଜି ପର୍ଯ୍ୟନ୍ତ। କୁତଃ ମନୁଷ୍ୟ, ଆମେ ସାଧାରଣ ମନୁଷ୍ୟ କଣ ବା ଜଗନ୍ନାଥଙ୍କୁ ଜାଣିବା? ମୋ ପ୍ରଭୁ ହାତ ଗୋଡ଼ ତାଙ୍କର ଯାହା ଆପଣ ଦେଖୁଛନ୍ତି, ମୁହଁକୁ ଟିକେ ଭଲ କି ଦେଖିବେ, ସେ ମୁହଁ ହଉଛି ଓଠଟାକୁ କେତେବେଳେ ତାର ଦେଖିଛନ୍ତି, ସେ ଓଠରୁ ରକ୍ତ ନିର୍ଗତ ହଉଛି। ଅର୍ଥାତ୍ ମୋ ପ୍ରଭୁ ସାକ୍ଷାତ ନରସିଂହ ଦୈତ୍ୟମାନଙ୍କର ରକ୍ତକୁ ପାନ କରିଥାଏ ମୋ ଜଗନ୍ନାଥ। ବୋଲ ସଚିଦାନନ୍ଦ ଭଗବାନ କି ଦୈତ୍ୟମାନଙ୍କୁ ନାଶନ କରିଥାଏ ନୃସିଂହ ଦେବ, ଗର୍ଜନ କରୁଥାଏ।
ଜୟ।
ତବ କର କମଳ ପରେ ନଖ ମଦ୍ଭୁତ ଶୃଙ୍ଗ। ଆଉ ହିରଣ୍ୟକଶିପ କଥା କହିବାନି। ଦଳିତ ମହାଦୈତ୍ୟ ତବ ତନୁ ଭୃଙ୍ଗ। ବାବୁରେ, ଥରୁଟେ ଗାଇଦେ ନା, ଦେଖିବୁ ତୋ ଭିତର ଶରୀରର ଗ୍ରନ୍ଥିମାନେ କେମିତି ଜାଗ୍ରତ ହେଇଯିବେ। କେଶବ ଧୃତ ନରହରି ରୂପ,
କେଶବ ଦୂତ ନର ହରି ରୂପ ଜୟ।
କେଶବ ଧୃତ ନରହରି ରୂପ,
କେଶବ ଦ୍ରୁତ ନର ହରି ରୂପ।
କେଶବ ଧୃତ ନରସିଂହ ରୂପ,
କେଶବ ଦ୍ରୁତ ନରସିଂହ ରୂପ।
କେଶବ ଧୃତ ନରସିଂହ ରୂପ,
କେଶବ ଦ୍ରୁତ ନରସିଂହ ରୂପ।
ଜୟ ଜଗଦୀଶ ହରେ,
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଅନ୍ତ ଉପବିତ କରି ରକ୍ତ କଲପାନ, ଭକ୍ତ ଦୁଃଖ ନ ସହିଲ ଆହେ ଭଗବାନ। କେଶବ ଧୃତ ନରସିଂହ ରୂପ,
ଦ୍ରୁତ ନରସିଂହ ରୂପ, କେଶବ ଦ୍ରୁତ ନରସିଂହ ରୂପ।
ଜୟ ଜଗଦୀଶ ହରେ,
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଜୟ ଜଗଦୀଶ। ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ
ଏ ହଉଛନ୍ତି ମହାପ୍ରଭୁ ନରସିଂହ। ଆଉ ଏ ଭଳି ମହାପ୍ରଭୁଙ୍କୁ କୁଆଡ଼େ ମୂର କୋଟି କୋଟି ଦୈତ୍ୟ ନେଇକି ଆସିଛି। ଆପଣମାନେ ଶୁଣିଲେ ତ ନୃସିଂହ ଗଣ ଆଉ ସାକ୍ଷାତ ନୃସିଂହ ଜାଣୁଛନ୍ତି, କିଛି ବୁଝିପାରୁଛନ୍ତି? ପୁରାଣ ବୁଝେଇଲେ। ଅର୍ଥାତ୍ ଆମେ ସମସ୍ତେ ହେଉଛେ, ଯେତେ ସଂସାରରେ ଲକ୍ଷ ଲକ୍ଷ କୋଟି କୋଟି ମାନବ ଅଛନ୍ତି, ସମସ୍ତେ ହେଉଛନ୍ତି ଆମେ ନରସିଂହ। ସମସ୍ତେ ହେଉଛନ୍ତି ଆମେ ନରସିଂହ। ସମସ୍ତେ ଆମେ ନରସିଂହ, ଅର୍ଥାତ୍ ନରସିଂହ ଗଣ। ନରସିଂହଙ୍କ ଶରୀରରୁ ଆମେ ସମସ୍ତେ ଉତ୍ପନ୍ନ ହେଇଛେ। ଆଉ ଏକମାତ୍ର ପ୍ରଚଣ୍ଡ ନରସିଂହ, ଅର୍ଥାତ୍ ଆମ ସମସ୍ତଙ୍କର ପିତା, ଆମ ସମସ୍ତଙ୍କର ସ୍ୱାମୀ, ଆମ ସମସ୍ତଙ୍କର ନାଥ, ସେ ହଉଛି ଉଗ୍ର ନୃସିଂହ। ସେ ହଉଛି ଗୋଟିଏ ନୃସିଂହ ଦେବ, ସେ ଆଉ କେହି ନୁହେଁ, ସେ ହଉଛି ଆମର ଆରାଧ୍ୟ ଦେବତା ମୋ ପ୍ରଭୁ ଜଗନ୍ନାଥ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବୁଝିପାରିଲେ? ଏ ପୁରାଣ ଆପଣଙ୍କୁ ବୁଝଉଛି ଏହା ଏକ ନୃସିଂହ ନୁହନ୍ତି, ଅନେକ ନୃସିଂହ। କହିବାର ତାତ୍ପର୍ଯ୍ୟ ଅନେକ ନୃସିଂହ ବୋଲେ ଯେତେ ସଂସାରରେ ଜୀବ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ଯେତେ ଦେଖୁଛନ୍ତି, ମାନବ ଦାନବ ଯାହା ବି କୁହନ୍ତୁ, ସମସ୍ତେ ଆମେ ଗୋଟେ ଗୋଟେ ନୃସିଂହ, ନୃସିଂହ। ଆଉ ଆମ ମାଲିକ ହଉଛି ସାକ୍ଷାତ ଗୋବିନ୍ଦ ନୃସିଂହ, ସାକ୍ଷାତ ଜଗନ୍ନାଥ ହଉଛି ପ୍ରଚଣ୍ଡ ନୃସିଂହ। ଆମ ଭିତରେ ଆମେ ଚାହିଁଲେ ବି ଖରାପ କାମ କରିପାରିବାନି, ଚାହିଁଲେ ବି ଭଲ କାମ କରିପାରିବାନି। ଅର୍ଥାତ୍ ଆମ ଭିତରେ ନୃସିଂହ ଗଣ ଜାଗ୍ରତ ହେଇକି ଅଛନ୍ତି।
ଯଦି ଆମେ ନୃସିଂହ ଗଣଙ୍କୁ ଚିହ୍ନି ନ ପାରୁ, ନୃସିଂହଙ୍କୁ ଆମେ ଅର୍ଥାତ୍ ଶ୍ରୀମଦ ଭାଗବତ ଗୋଟେ ବଢିଆ ପଦ କହିଛନ୍ତି ରେ ମଣିଷରେ, ତୋର କୋଉ ଗୁରୁ ପାଖକୁ ଯିବା ଦରକାର ନାହିଁ, କୋଉ ଠକ ସାଧୁ ପାଖକୁ ଯିବା ଦରକାର ନାହିଁ। ମନ ମୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଏ କଥା କୁହାଯାଇନି। ମୋ ମନ ଯଦି ମୋର ଗୁରୁ, ମୁଁ କାହିଁ କୁଆଡ଼େ ଯିବି ରେ? ତେଣୁ ଏ ନୃସିଂହଙ୍କୁ ଆମେ ଚିହ୍ନି ନ ପାରି ଆମେ ଯେତେବେଳେ ଖରାପ ବାଟକୁ ଆପଣଉଛେ, ଅର୍ଥାତ୍ ଦୈତ୍ୟର ମାୟାରେ ଆମେ ଯେତେବେଳେ ପଡ଼ିଯାଉଛେ, ଆମେ ବିପଦାମୁଖୀ ହଉଛେ। ଆଉ ସେ ବିପଦରୁ ବଞ୍ଚେଇବ କିଏ? କେବଳ ଏକା ସାହା ଭରସାରେ ମୋ ପ୍ରଭୁ ଜଗନ୍ନାଥ, ମୋ ପ୍ରଭୁ ଜଗନ୍ନାଥ। କେତେବେଳେ କୁହ ନା ଖଣ୍ଡିଆ ଠାକୁରରେ, ଏଇ ବିଧର୍ମୀ ମାନେ, ଏଇ ଅପରାଧୀ ମାନେ, ରାକ୍ଷସ ମାନେ, ତୁମେ ସବୁ କର, କିନ୍ତୁ ମୋ ଜଗନ୍ନାଥ ନାଁରେ ଗୋଟିଏ ପଦ କହିବ, ମୋ ଜଗନ୍ନାଥ ତତ୍ତ୍ୱରେ ଗୋଟିଏ ପଦ କହିବ, ପ୍ରଳୟ ମାଡ଼ି ଆସିବ, ପ୍ରଳୟ ମାଡ଼ି ଆସିବ। ଘୋର ଗର୍ଜନ କରି ନୃସିଂହ ଗଣ ମାନେ ତମକୁ କେହି ଛାଡ଼ିବେନି। ଅର୍ଥାତ୍ ପୁରାଣ ଯୋଉ ନୃସିଂହ ଗଣ କଥା କହୁଛନ୍ତି ନୁହେଁ, ଆମେ ସମସ୍ତେ ଗୋଟିଏ ଗୋଟିଏ ସେଇ ଜଗନ୍ନାଥ ରୂପୀ ପ୍ରଚଣ୍ଡ ନୃସିଂହଙ୍କ ଠାରୁ ଉତ୍ପନ୍ନ ହେଇଥିବା ଗୋଟେ ଗୋଟେ ଆମେ ହଉଛୁ ନରସିଂହ। ଆମେ ଛାଡ଼ିବୁନୁ, ଆମେ ଛାଡ଼ିବୁନୁ, ତୁମକୁ ବଦ୍ଧ କରିଦେବୁ, ବଦ୍ଧ କରିଦେବୁ। ଏ ହଉଛି ବାଣୀ। ଜଗନ୍ନାଥଙ୍କୁ ଯିଏ ବି ନିନ୍ଦିବ, ଜଗନ୍ନାଥ ତତ୍ତ୍ୱକୁ ଯିଏ ବି ନିନ୍ଦିବ, ଜଗନ୍ନାଥ ତତ୍ତ୍ୱ ଭିତରେ ଯିଏ ଅପରାଧ ପୁରେଇବ, ତାର ନିଶ୍ଚିତ ମୃତ୍ୟୁ ହବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଆଜି ମହାପ୍ରଭୁ ମୋର ଚାହିଁ ବସିଛନ୍ତି। ଆଜି ନୃସିଂହ ଗଣମାନେ ପ୍ରସ୍ତୁତ ହଉଛନ୍ତି ଯୁଦ୍ଧ ଭୂମିରେ। ଆଜି ମହାପ୍ରଭୁ ମୋର ଯୁଦ୍ଧ ଭୂମିକୁ କେମିତି ଆସୁଛନ୍ତି ଆମେ ଆଲୋଚନା କରିବା। ଯୁଦ୍ଧ ତ ଆରମ୍ଭ ହେବ, କେମିତି ଯୁଦ୍ଧ ଆରମ୍ଭ, ମହାସଂଗ୍ରାମ, ରୋଚକପୂର୍ଣ୍ଣ ତଥ୍ୟ ଆପଣ ଶ୍ରବଣ କରିବେ ମା ବାପା ମାନେ। ନୃସିଂହ ପୁରାଣ ଅତ୍ୟନ୍ତ ରୋଚକପୂର୍ଣ୍ଣ ତଥ୍ୟ, କେମିତି ମହାପ୍ରଭୁ ଦୈତ୍ୟମାନଙ୍କୁ ବଦ୍ଧ କରୁଛନ୍ତି ଆମେ ଜାଣିବା। ତେବେ ଆସନ୍ତୁ, ଆଜି ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକି ବିଶ୍ରାମ ଦେବା। ବାଣୀକି ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ, ଇଏ ଟିକେ ବଡ଼ ସମାଧାନ, ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ମନେ ରଖିବେ କ'ଣ କ'ଣ କରିବେ, ମନେ ରଖିବେ ଆପଣଙ୍କ ପିଲାଙ୍କ ପାଇଁ ଏ ବହୁତ ଦରକାର। ଯେଉଁ ପିଲା ଆପଣଙ୍କର ଅବାଧ୍ୟ, ଦୁଷ୍ଟ, ଅମାନିଆ ହେଉଛନ୍ତି, ମୁହଁରେ ଜବାବ ଦେଉଛନ୍ତି, ପଢ଼ାରେ ମନ ନେଉନି, ଅସାମାଜିକ ହେଇଯାଉଛନ୍ତି, ଅପରାଧୀ ହେଇଯାଉଛନ୍ତି, ମନେ ରଖନ୍ତୁ କ'ଣ କରିବେ। ଗାଈ ଗୋବରକୁ ଆପଣ ଶୁଖେଇବେ, ତାକୁ ଆପଣ ଜାଳିଦେବେ, ଆଉ ତା ଦେହରୁ ଆପଣ ପାଉଁଶ, ଯେଉଁ ଗାଈ ଗୋବରର ପାଉଁଶ ଯେଉଁ ହବ, ତା ଦେହରୁ ଆପଣ 2 ଚାମଚ ସଂଗ୍ରହ କରିବେ। ଦ୍ୱିତୀୟରେ ପାଉଁଶରେ ଆପଣ ଗୋଟେ କାମ କରିବେ, ଦୁବ ଘାସ କିଛି ସଂଗ୍ରହ କରିବେ। ଦୁବ ଘାସକୁ ଛେଚିକିନି ତାର ରସ 2-3 ବୁନ୍ଦା ସେ ପାଉଁଶରେ ମିଶେଇ ଦେବେ। ହଁ, ପାଉଁଶକୁ ତାପରେ ଆଣି ନୀଳ କାଗଜରେ ରଖିକିନି ପୁଡ଼ିଆ କରିବେ। ନୀଳ କାଗଜ ରଖିକିନି ପୁଡ଼ିଆ କରିବେ। ଆଉ ପୁଡ଼ିଆକୁ ଆପଣ ଗୋଟିଏ ରାତ୍ରି ଘରର ଦକ୍ଷିଣ ପୂର୍ବ କୋଣରେ ରଖିବେ। ତା ପରଦିନ ଆପଣ ସ୍ନାନ କରି ଆପଣ ସେଇ ଯେଉଁ ପୁଡ଼ିଆ ରଖିଥିବେ ଆପଣ ତାକୁ ଆଣିବେ, ଆଉ ତାକୁ ଏମିତି ଧରିବେ ଯେମିତି ଆପଣଙ୍କ ପିଲାର, ଯେଉଁ ପିଲା ଦୁଷ୍ଟ ହେଉଥିବ ତାର ଯେମିତି ନଜର ପଡ଼ିବ ସେ ପୁଡ଼ିଆ ଉପରେ। ହଁ, କିନ୍ତୁ ପିଲା ଜାଣିନଥିବ ଆପଣ ଏ କ୍ରିୟା କରୁଛନ୍ତି, ଉପାୟ କରୁଛନ୍ତି, ପିଲାକୁ ଯେମିତି ଜଣେଇବେନି, କିନ୍ତୁ ପିଲାର ନଜର ଯେମିତି ପଡ଼ିବ ସେ ପୁଡ଼ିଆ ଉପରେ। ପୁଡ଼ିଆ ଆପଣ ଯେଉଁ ନୀଳ ପୁଡ଼ିଆ, ଆପଣ ନୀଳ ପୁଡ଼ିଆ ରଖିଛନ୍ତି, ଯେଉଁ ପାଉଁଶ ରଖିଛନ୍ତି, ପୁଡ଼ିଆ ଆପଣ କ'ଣ କରିବେ, ଆଉ ସେ ଯେଉଁ ଖୋଲିଦେବେ, ପୁଡ଼ିଆ ଖୋଲିକିନି ସେ ପାଉଁଶକୁ ଆପଣ ଚାହିଁବେ ଏବଂ ନିଜ ଦୁଃଖ କଥା କହିବେ। ଗୋଟେ ମନ୍ତ୍ର ଆପଣ ନୋଟ୍ କରନ୍ତୁ, ସେ ନୋଟ୍ ମନ୍ତ୍ରଟା ଭାରି ଆପଣଙ୍କ ପାଇଁ ମୂଲ୍ୟବାନ। ଓମ୍ ଚୈତନ୍ୟ ଗଙ୍ଗମୟ ସ୍ୱରୟେ ତସ୍ୟ କୋର କୋର ସ୍ୱା। ଆଉ ଥରେ ଲେଖନ୍ତୁ, ଓମ୍ ଚୈତନ୍ୟ କଙ୍ମୟ ସ୍ୱରୟେ ତସ୍ୟ କୁରୁ କୁରୁ ସ୍ୱାହା। ଆଉ ଥରେ ବି ନ ଲେଖିଛନ୍ତି, ଆଉ ଥରେ ଲେଖନ୍ତୁ। ଓମ୍ ଚୈତନ୍ୟ କଙ୍ମୟ ସ୍ୱରୟେ ତସ୍ୟ କୁରୁ କୁରୁ ସ୍ୱାହା। ଆକୁ ଆପଣ 108 ଥର ଜପନ କରନ୍ତୁ। ହଁ, 108 ଜପ ପରେ ଆପଣ ପୁନର୍ବାର ପୁଡ଼ିଆକୁ ବନ୍ଦ କରିକିନି ପୂଜା ଘରେ ଆପଣ ରଖନ୍ତୁ, ପୂଜା କରନ୍ତୁ। ଆଉ ମନେ ରଖିବେ, କିଛି ଦିନ, 3 ଦିନ, 7 ଦିନ, ଅର୍ଥାତ୍ ଅଯୁଗ୍ମ ସଂଖ୍ୟା 3, 5, 7, 9 ଦିନ ଆପଣ ଠାକୁର ଘରେ ପୂଜା କରିସାରିଲା ପରେ ସେଇ ପୁଡ଼ିଆକୁ ଆଣି ଯୋଉ ପିଲା ଦୁଷ୍ଟ ହଉଛି ତାର ଅଜଣାନ୍ତରେ ସେ ପୁଡ଼ିଆକୁ ପିଲାର ତକିଆ ଭିତରେ ଏମିତି ରଖନ୍ତୁ, ପିଲାର ଯେମିତି ନଜର ତାପରେ ନ ପଡ଼େ। ଦେଖିବେ ଆପଣଙ୍କ ପିଲା ନିଶ୍ଚିତ ବାଟକୁ ଆସିବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛୁ, ମନେ ରଖିବେ। ଏ କାର୍ଯ୍ୟ ଅମାବାସ୍ୟା ଦିନ ଆରମ୍ଭ କରିବେ। ଅମାବାସ୍ୟା ଦିନ ଆରମ୍ଭ କଲେ ଆପଣଙ୍କର ମଙ୍ଗଳ, ମଙ୍ଗଳ ଏଇ ମଙ୍ଗଳ। ମାନନ୍ତୁ ଥରେ, ବିଶ୍ୱାସ କରନ୍ତୁ ଥରେ। ସମାଜରେ ଏମିତିଆ ସମସ୍ୟା ବହୁଆଡ଼େ ଦେଖାଯାଉଛି। ତେଣୁ ଏ ସମସ୍ୟାରେ ବାପା ମା ମାନେ ଚିନ୍ତିତ ବହୁତ ହେଉଛନ୍ତି। ଯଦି ଆପଣ ବଞ୍ଚିବା ପାଇଁ ଚାହାନ୍ତି, ଭଲରେ ଶାନ୍ତିରେ ବଞ୍ଚିବା ପାଇଁ ଚାହାନ୍ତି, ତେବେ ଥରୁଟିଏ ଏ ମହା ଉପାୟ କଲେ କ'ଣ ଅମଙ୍ଗଳ ହେଇଯିବ? କରନ୍ତୁ ନା। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବା। ହାତ ଟେକନ୍ତୁ ସମସ୍ତେ, ମହାପ୍ରଭୁଙ୍କର ଅମୃତ ନାମକୁ ଭଜନ କରନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି। ହେ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହେ ନମୋ ନରସିଂହ, ନମୋ ନରସିଂହ,
ନମୋ ନରସିଂହ, ନମୋ ନରସିଂହ,
ନମୋ ନରସିଂହ, ନମୋ ନରସିଂହ,
ନମୋ ନରସିଂହ, ନମୋ ନରସିଂହ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ହେ
ପ୍ରହ୍ଲାଦ ଲାଦଦାୟିନେ।
ହେ ପ୍ରହ୍ଲାଦ ଲାଦଦାୟିନେ।
ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।